ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ ନର୍ଭେକର। ମହାବିକାଶ ଅଘାଡ଼ି ଦଳର ପ୍ରାର୍ଥୀ ରାଜନ ସାଲଭିଙ୍କୁ ପରାସ୍ତ କରି ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ। ପୂର୍ବରୁ ବାଚସ୍ପତି ଥିବା ନାନା ପାଟୋଲ କଂଗ୍ରେସର ରାଜ୍ୟ ସଭାପତି ହେବା ପରଠାରୁ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। ଉପବାଚସ୍ପତି ନରହରି ଜିରାୱାଲ କାମଚଳା ବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ। ବାଚସ୍ପତି ପଦ ପାଇଁ ଶିବସେନା ବିଧାୟକ ରାଜନ ସାଲଭି ନାମାଙ୍କନ ଭରିଥିବା ବେଳେ ବିଜେପି ପକ୍ଷରୁ ନାମାଙ୍କନ ଭରିଥିଲେ ରାହୁଲ ନର୍ଭେକର। ବଢ଼ିଲା ନୁପୁର ଶର୍ମାଙ୍କ ପାଇଁ ଅଡୁଆ। ନୁପୁରଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି କୋଲକାତା ପୋଲିସ। ପ୍ରଫେଟ୍ ମହମ୍ମଦଙ୍କ ବିରୁଦ୍ଧରେ ନୁପୁର କଟୁ ମନ୍ତବ୍ୟ ଦେବାକୁ ନେଇ ତାଙ୍କ ବିରୋଧରେ ପୋଲିସ ଦୁଇଥର ନୋଟିସ୍ ପଠାଇଥିଲା। ମାତ୍ର ନୁପୁର ହାଜର ନ ହେବା କାରଣରୁ ତାଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ଅମରନାଥ ଯାତ୍ରାରେ ଆକ୍ରମଣ ପାଇଁ ହୋଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ହେଲେ ଦୁଇ ଲସ୍କର ଆତଙ୍କବାଦୀକୁ ଧରାଇଲେ ଗ୍ରାମବାସୀ। ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 7ଟି ଗ୍ରେନେଡ୍ ଏବଂ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଅଚାନକ ଟ୍ରେନ୍ ଇଞ୍ଜିନରେ ଲାଗିଗଲା ନିଆଁ, କିନ୍ତୁ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ବିହାର ପୂର୍ବ ଚମ୍ପାରଣ ଜିଲ୍ଲା ଭେଲଭା ଷ୍ଟେସନ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶହ ଶହ ଯାତ୍ରୀଙ୍କ ଜୀବନ ରକ୍ଷା କରାଯାଇପାରିଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆତ୍ମବିବାହ କରିଥିବା କ୍ଷମା ବିନ୍ଦୁଙ୍କ ପାଇଁ ବଢ଼ିଲା ଅଡୁଆ। ଚାକିରି ଗଲା, ଘରୁ ତଡ଼ିଦେଲେ ଘର ମାଲିକ। କିଛିଦିନ ତଳେ ନିଜକୁ ନିଜେ ବିବାହ କରି ଚର୍ଚ୍ଚାକୁ ଆସିଥିବା ଗୁଜୁରାଟ ବଡ଼ୋଦରାର କ୍ଷମା ବିନ୍ଦୁ ଶେଷରେ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଓଡ଼ିଶା ସମ୍ପର୍କିତ ଖବରକୁ ଆସିବା। ପୁଣି ଉପରମୁହାଁ କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 346 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 202 କେସ୍ ରିପୋର୍ଟ ହୋଇଥିବା ବେଳେ 144 ଲୋକାଲ କେସ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189ଟି କେସ୍ ରିପୋର୍ଟ ହୋଇଛି। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ 134 ଜଣ ଛାତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। କମିଶନରେଟ୍ ପୋଲିସର ତିନୋଟି ଟିମ୍ ଘଟଣାର ତଦନ୍ତ କରୁଛି। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛରେ ତିନି ଜଣ ସିନିୟରଙ୍କ ସନ୍ଧାନ ପାଇବାକୁ ଚାଲିଛି ପଚରାଉଚୁରା। ଜନ୍ମବେଦୀରେ ମହାପ୍ରଭୁ। ଆଜିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ବିଜେ ପରେ ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଶ୍ରୀବିଗ୍ରହ। ଆଜି ଦିଅଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ସେହିପରି ଆଜିଠାରୁ ଗୁଣ୍ଡିଚା ରୋଷଘରୁ ଆଡ଼ପ ଅଭଡ଼ା ବାହାରିଛି। ଅନ୍ୟ କିଛି ଖବର ଉପରେ ନଜର ପକାଇବା। ଥମିବାର ନାଁ ନେଉନାହିଁ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଉପରେ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ରୁଷ। ୟୁକ୍ରେନର ୟାସିନୋଭାତାୟାରେ ପୁଣି ରୁଷ ଏୟାର ଷ୍ଟ୍ରାଇକ୍ କରିଛି। ରକେଟ ମାଡ଼ରେ ଧ୍ୱଂସ ହୋଇଯାଇଛି ଅନେକ କୋଠା। ଆକ୍ରମଣ ଯୋଗୁଁ ସହରରେ ଆତଙ୍କ ଖେଳିଯାଇଛି। ସାରା ବିଶ୍ୱରେ ଦେଖାଦେଇଛି ଆର୍ଥିକ ମାନ୍ଦାବସ୍ଥା। ବିଶ୍ୱର ବଡ଼ ବଡ଼ ଧନୀ ଅମାପ ଧନ ହରାଇଛନ୍ତି। ଷ୍ଟକ୍ ବଜାରର ଖରାପ ସ୍ଥିତି ଯୋଗୁଁ ପ୍ରଥମ 6 ମାସରେ ବିଶ୍ୱର ବଡ଼ ବଡ଼ 500 ଧନୀ ବ୍ୟକ୍ତି ହରାଇଛନ୍ତି 111 ଲକ୍ଷ କୋଟି ଟଙ୍କା। ଏପରିକି ଦୁନିଆର ଧନୀ ତାଲିକାର ଶୀର୍ଷରେ ରହିଥିବା ଏଲନ୍ ମସ୍କ 60 ବିଲିୟନ ଡଲାର ହରାଇଛନ୍ତି। ବର୍ଷର ପ୍ରଥମ 6 ମାସରେ ଏଲନ୍ ମସ୍କଙ୍କ ସମୁଦାୟ ସମ୍ପତ୍ତି ପରିମାଣ 210 ବିଲିୟନ ଡଲାରକୁ ଖସି ଆସିଛି। ଭାରତୀୟ କ୍ରିକେଟ ଟିମ୍ ପାଇଁ ଖୁସି ଖବର। ଟିମ୍କୁ ଫେରୁଛନ୍ତି ରୋହିତ ଶର୍ମା। ହିଟମ୍ୟାନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। କିଛିଦିନ ପୂର୍ବରୁ ରୋହିତଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବାରୁ ଇଂଲଣ୍ଡ ବିରୁଦ୍ଧରେ ପଞ୍ଚମ ଟେଷ୍ଟରୁ ସେ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ଟିମ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ ଯଶପ୍ରୀତ ବୁମରା। ଆହତ ସମସ୍ୟା ବଢ଼ାଇଛି ଚିନ୍ତା। ଟେନିସ୍କୁ ବାଏ ବାଏ କରିପାରନ୍ତି ଷ୍ଟାର ଟେନିସ୍ ଖେଳାଳି ରାଫେଲ ନାଦାଲ। ଲମ୍ବା ସମୟ ଧରି ଟେନିସ୍ରେ ଦବଦବା ଜାରି ରଖିଥିବା ନାଦାଲଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥା ନିଜକୁ ସୁହାଉ ନାହିଁ। ତେଣୁ ସେ ଖୁବ୍ ଶୀଘ୍ର ଟେନିସ୍ରୁ ବିଦାୟ ନେଉଥିବା ଚର୍ଚ୍ଚା ହେଉଛି। 100 କୋଟି କ୍ଲବରେ ସାମିଲ ହେଲା ଫିଲ୍ମ ଜୁగ్ ଜୁగ్ ଜିଓ। ଏହାପରେ ନିଜ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରୁଣ। ବରୁଣ କିଆରାଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ 100 କୋଟି ଲେଖାଯାଇଛି। ଫିଲ୍ମଟି ଏକ ଜବରଦସ୍ତ ଓପନିଂ କରିଥିଲା। ପୋନିୟିନ୍ ସେଲଭାନର ମୋସନ ପୋଷ୍ଟର ରିଲିଜ୍ ହୋଇଛି। ଏହି ଫିଲ୍ମଟିରେ ଚୋଳ ସାମ୍ରାଜ୍ୟର ଅନେକ କଥା ସ୍ଥାନ ପାଇଛି। ଐଶ୍ୱର୍ଯ୍ୟାଙ୍କ ଏହି ବିଗ୍ ବଜେଟ୍ ଫିଲ୍ମ 500 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହା ତାମିଲ, ହିନ୍ଦୀ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତି ଲାଭ କରିବ। ଚକଦା ଏକ୍ସପ୍ରେସର ପ୍ରଥମ ସେଡ୍ୟୁଲ ଶେଷ କରିଛନ୍ତି ଅନୁଷ୍କା। ଝୁଲଣ ଗୋସ୍ୱାମୀ ଷ୍ଟାଇଲରେ ସେ ଏହାର ଆନାଉନ୍ସ କରିଛନ୍ତି। ଚକଦା ଏକ୍ସପ୍ରେସ ହେଉଛି ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଝୁଲଣ ଗୋସ୍ୱାମୀଙ୍କ ବାୟୋପିକ୍। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।